ଭାରତରେ ପାର୍ବଣ ଋତୁ ଆସିବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଦେଶରେ ଚିନି ଦର ବୃଦ୍ଧି ପାଇବାରେ ଲାଗିଛି। ସବୁଠି ଲୋକଙ୍କ ମୁହଁରେ ଚିନି ଦର ବୃଦ୍ଧିକୁ ନେଇ ଆଲୋଚନା। ଇଥାନଲ ଯୋଗୁଁ ଚିନି ଦର ବଢ଼ିଛି ବୋଲି ଅନେକ ଲୋକ ଯୁକ୍ତି ରଖୁଛନ୍ତି। ଏହାରି ଭିତରେ ସରକାର ଏହି ଦର ବୃଦ୍ଧିର କାରଣ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଅନୁସାରେ ଚିନି ମହଙ୍ଗା ହେବାର ମୁଖ୍ୟ କାରଣ ଇଥାନଲ ଉତ୍ପାଦନ ନୁହେଁ, ବରଂ ଏହା ପଛରେ କମ୍ ଉତ୍ପାଦନ ଓ ଚାହିଦା ବୃଦ୍ଧି ଭଳି ଅନେକ କାରଣ ରହିଛି। ନିକଟରେ ଚିନି ଦର ବୃଦ୍ଧିକୁ ନେଇ ବିରୋଧୀ ଓ ସମାଲୋଚକ ସରକାରଙ୍କୁ ଘେରିଥିଲେ। ଇଥାନଲ ତିଆରି ହେତୁ ଚିନିର ଅଭାବ ଦେଖାଦେଉଛି ଏବଂ ଏହି କାରଣରୁ ଚିନି ଦର ବଢ଼ିଛି ବୋଲି ସେମାନେ ଦାବି କରିଥିଲେ। ଏ ଅଭିଯୋଗ ଉପରେ ସରକାର ନିଜ ପକ୍ଷରୁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ କମ୍ ଉତ୍ପାଦନ ଏବଂ ଚାହିଦା ବୃଦ୍ଧି ଯୋଗୁଁ ଚିନି ଦର ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ ଜୁଲାଇ 20ରେ ଚିନି ଦର କିଲୋଗ୍ରାମ ପ୍ରତି 48 ଟଙ୍କା 18 ପଇସା ଥିବାବେଳେ ଅଗଷ୍ଟ 20ରେ ଏହା 55 ଟଙ୍କା 70କୁ ବୃଦ୍ଧି ପାଇଛି। ଅର୍ଥାତ୍ ପ୍ରାୟ ଏକ ମାସରେ ଏ ମୂଲ୍ୟ ବୃଦ୍ଧି ପାଇଛି। ଖାଉଟି କଲ୍ୟାଣ ମନ୍ତ୍ରାଳୟ ଇଥାନଲକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି। ମନ୍ତ୍ରାଳୟ କହିଛି ଯେ ମୂଲ୍ୟ ବୃଦ୍ଧିକୁ ଇଥାନଲ ସହ ଯୋଡ଼ିବା ଠିକ୍ ନୁହେଁ। ସରକାରଙ୍କ ଅନୁସାରେ ଇଥାନଲ ପାଇଁ ବ୍ୟବହୃତ ହେଉଥିବା ଚିନିର ଭାଗ ମଧ୍ୟ କମିଛି। 2022-23ରେ ଏହା ପ୍ରାୟ 12% ଥିବାବେଳେ 2025-26ରେ ହ୍ରାସ ପାଇ 9% ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।